ପିପିଲି ଉପନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ସେପ୍ଟେମ୍ବର 30ରେ ପିପିଲି ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ଅକ୍ଟୋବର 3ରେ ଭୋଟ ଗଣତି। 20 ତାରିଖରୁ କରୋନା କଟକଣା ଭିତରେ ପ୍ରଚାର କରିପାରିବେ ପ୍ରାର୍ଥୀ। ଦୁଇଥର ସ୍ଥଗିତ ପରେ ନୂଆ ଭୋଟ ହେଉଥିଲେ ବି ଲଢ଼େଇ କରିବେ ତିନି ପ୍ରମୁଖ ରାଜନୈତିକ ଦଳର ସେହି ପୁରୁଣା ପ୍ରାର୍ଥୀ। ବାଜିଲା ପିପିଲି ଉପନିର୍ବାଚନ ବିଗୁଲ। କରୋନା ସଂକ୍ରମଣ କମିବା ପରେ ତାରିଖ ଜାରି।
ପିପିଲି ବାଇ ଇଲେକ୍ସନ ଯେଉଁ ଡେଫର ହେଇଥିଲା, ସେ ବାଇ ଇଲେକ୍ସନ ଏବେ 30 ସେପ୍ଟେମ୍ବରରେ ଆଉ ଥରେ ହେବ ଆଉ ୟାର କାଉଣ୍ଟିଂ 3 ଅକ୍ଟୋବରରେ ହେବ।
ସେପ୍ଟେମ୍ବର 30ରେ ଭୋଟ ଗ୍ରହଣ ଏବଂ ଅକ୍ଟୋବର 3ରେ ସ୍ପଷ୍ଟ ହେବ ପିପିଲିବାସୀ କାହାକୁ ବିଧାୟକ ଭାବେ ବାଛିଛନ୍ତି। ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ କିଏ ଏହି ଆସନ ଦଖଲ କରିବ, ସେ ନେଇ ରାଜନୈତିକ ସ୍ତରରେ ଆରମ୍ଭ ହୋଇସାରିଛି ଅଙ୍କକଷା।
ପ୍ରଥମେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ଆଉ ତାପରେ କରୋନା ସଂକ୍ରମଣ ବଢ଼ିବା କାରଣରୁ ଦୁଇଥର ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖାଗଲା। ଆଉ ନିର୍ବାଚନ ବିଗୁଲ ବାଜି ସାରିଛି, ରାଜଧାନୀ ରାଜନୀତି ମଧ୍ୟ ସରଗରମ ହୋଇଛି।
ନୂଆ ଭୋଟ କିନ୍ତୁ ପୁରୁଣା ପ୍ରାର୍ଥୀ। ଉପନିର୍ବାଚନ ପାଇଁ ଆଉ ସାନି ନାମାଙ୍କନ ହେବ ନାହିଁ। ନାମାଙ୍କନ ଭରିଥିବା ପ୍ରାର୍ଥୀ ହିଁ ମଇଦାନକୁ ଓହ୍ଲାଇବେ। ବିଜେଡି ଟିକେଟରେ ଲଢ଼ିବେ ରୁଦ୍ର ମହାରଥୀ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଆଶ୍ରିତ ପଟ୍ଟନାୟକ ଓ କଂଗ୍ରେସରୁ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର।
ଗୋଟେ ଡେମୋକ୍ରାସିର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ସେଇଟାକୁ କେମିତି ଏଇଥର ଆମେ ପୁରା ଶାନ୍ତି ଶୃଙ୍ଖଳାରେ କମ୍ପ୍ଲିଟ୍ କରିବା, ସେଇଟାକୁ ଲକ୍ଷ୍ୟ ରଖିବୁ।
ତେଣୁ ଡେଲାଙ୍ଗ ପିପିଲିର ଜନସାଧାରଣ ଯେଉଁ ଆଶା ଆକାଂକ୍ଷାରେ ଥିଲେ କେଉଁଦିନ ତାରିଖ ଘୋଷଣା ହେବ ତାଙ୍କର ନୂତନ ନେତୃତ୍ୱ ବାଛିବା ପାଇଁ, ତାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି, ତାରିଖ ଘୋଷଣା ହେଇଛି।
କୋଭିଡ଼ରୁ ସେଭ୍ ରହିକିରି ନେତା, କର୍ମୀ, ଜନସାଧାରଣ ସମସ୍ତେ ସେଭ୍ ରହିବେ। ସେ ଯେତେ କମ୍ ସଂଖ୍ୟାରେ ହେଉ, କମ୍ ଲୋକରେ ହେଉ, କିନ୍ତୁ ଲୋକଙ୍କ ପାଖରେ ଯାଇକି ପହଞ୍ଚିବାକୁ ପଡ଼ିବ। ଯେ ଯାହା ନିର୍ବାଚନ କାର୍ଯ୍ୟ ସବୁ ଦଳମାନେ ନିଜେ ନିଜେ କରିବେ ବୋଲି ମୋର ଆଶା।
ପିପିଲି ଆସନ ଦୀର୍ଘ ଦଶନ୍ଧି ଧରି ବିଜେଡି ହାତରେ ରହିଥିଲା। ଆଉ ଦଳ ଏଠି ପୁଣି ବିଜୟ ଧ୍ୱଜା ଉଡ଼ାଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ ବିରୋଧୀ କହିଛନ୍ତି, ଲୋକ ସେମାନଙ୍କୁ ହିଁ ଭରସିବେ।
ଇଲେକ୍ସନ ମାନେ ହିଁ ଲଢ଼େଇ, କିନ୍ତୁ ଆମ ବିଜୁ ଜନତା ଦଳର ପ୍ରାର୍ଥୀ 40,000ରୁ ଅଧିକା ଭୋଟ ଜିତିବ।
2 ମାସ ପୂର୍ବରୁ ଯେତେବେଳେ ଇଲେକ୍ସନ ଘୋଷଣା ହେଇଥିଲା, ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ଥିଲା। ଇଲେକ୍ସନ ଗୋଟେ ପ୍ରକ୍ରିୟା, ଆମେ ପ୍ରତିଦିନ ଲୋକମାନଙ୍କର ସେବା କରିବା ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଆଗଭର ଥାଏ।
ଆମେ ଦେଇସାରିଲୁଣି, ପ୍ରସ୍ତୁତ ଏକଦମ। କଂଗ୍ରେସ ରେଡି, ବଢ଼ିଆ ଫାଇଟ୍ ହବ, କଂଗ୍ରେସ କମି।
ଉପନିର୍ବାଚନ ପାଇଁ ଅନେକ କଟକଣା ମଧ୍ୟ ଜାରି କରିଛନ୍ତି ନିର୍ବାଚନ କମିଶନ। ପ୍ରଚାର ପାଇଁ ରୋଡ୍ ଶୋ, ବାଇକ୍ ରାଲି ହୋଇପାରିବ ନାହିଁ। ସର୍ବାଧିକ 200 ଲୋକରେ ଇନଡୋର, 1000 ଲୋକଙ୍କୁ ନେଇ ଆଉଟଡୋର ମିଟିଂ। ତାରକା ପ୍ରଚାରକଙ୍କ ସଂଖ୍ୟା 30 ବଦଳରେ 20କୁ କମିଲା। ପ୍ରାର୍ଥୀଙ୍କୁ ମିଶାଇ ଘରକୁ ଘର ବୁଲି 5 ଜଣ ଭୋଟ ମାଗିପାରିବେ। ସର୍ବାଧିକ 50 ଜଣ ଲୋକଙ୍କୁ ନେଇ ରୋଡ୍ ସାଇଡ୍ ମିଟିଂ। 5 ଅକ୍ଟୋବର ଭିତରେ ପିପିଲି ସମେତ ଅନ୍ୟ ରାଜ୍ୟର ଉପନିର୍ବାଚନ ପ୍ରକ୍ରିୟା ସରିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ, ଲକ୍ଷ୍ମୀନାରାୟଣ କାନୁନଗୋ, ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।